ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଏପ୍ରିଲ 1ରୁ ବଡ଼ ପରିବର୍ତ୍ତନ। ବ୍ୟାଙ୍କିଂରୁ ନେଇ ପୋଷ୍ଟ ଅଫିସରେ ବଦଳିବ ଏସବୁ ନିୟମ। ପୋଷ୍ଟ ଅଫିସ ସ୍କିମ୍ ଲାଗୁ ହେବାକୁ ଥିବା ନୂଆ ନିୟମରେ ଜମା ଖାତା, ବରିଷ୍ଠ ନାଗରିକଙ୍କ ଜମା ଖାତା ଓ ମାସିକ ରୋଜଗାର ଯୋଜନାରେ ନିବେଶ ପାଇଁ ଆପଣଙ୍କୁ ସଞ୍ଚୟ ଖାତା ଖୋଲିବାକୁ ପଡ଼ିବ। ଏହାଛଡ଼ା ସ୍ୱଳ୍ପ ସଞ୍ଚୟ ଉପରେ ମିଳୁଥିବା ସୁଧ ଏଣିକି ପୋଷ୍ଟ ଅଫିସ ସଞ୍ଚୟ ଖାତା କିମ୍ବା ବ୍ୟାଙ୍କ ଖାତାରେ ଜମା ହେବ। ଏଥିସହ ସ୍ୱଳ୍ପ ସଞ୍ଚୟ ଖାତା ଥିଲେ ପୋଷ୍ଟ ଅଫିସ ସଞ୍ଚୟ ଖାତା କିମ୍ବା ବ୍ୟାଙ୍କ ଜମା ଖାତା ସହ ଲିଙ୍କ କରିବା ବାଧ୍ୟତାମୂଳକ। ଆକ୍ସିସ୍ ବ୍ୟାଙ୍କ। ଆକ୍ସିସ୍ ବ୍ୟାଙ୍କ ସଞ୍ଚୟ ଖାତା ଉପରେ ମାସିକ ହାରାହାରି ଜମାରାଶି 10,000ରୁ 12,000କୁ ବୃଦ୍ଧି କରିଛି। ବ୍ୟାଙ୍କ ଏହି ନିୟମକୁ 2022 ଏପ୍ରିଲ 1 ତାରିଖରୁ ଲାଗୁ କରିବ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ସେହିଭଳି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏପ୍ରିଲ 4ରୁ ପଜିଟିଭ୍ ପେ ସିଷ୍ଟମ ଲାଗୁ କରିବାକୁ ଯାଉଛି। ପଜିଟିଭ୍ ପେ ସିଷ୍ଟମ ଅନୁସାରେ ବିନା ଭେରିଫିକେସନରେ ଚେକ୍ ପେମେଣ୍ଟ ହୋଇପାରିବ ନାହିଁ। ଆଉ ଏହି ନିୟମ 10 ଲକ୍ଷ ଟଙ୍କାରୁ ଅଧିକ ଚେକ୍ ପାଇଁ ବାଧ୍ୟତାମୂଳକ ହେବ। କ୍ରିପ୍ଟୋକରେନ୍ସି ଉପରେ ଟିକସ। ବଜେଟରେ କେନ୍ଦ୍ର ସରକାର କ୍ରିପ୍ଟୋକରେନ୍ସି ଟିକସ ଉପରେ ସୂଚନା ଦେଇଥିଲେ। ଏପ୍ରିଲ 1ରୁ ସରକାର ଭର୍ଚୁଆଲ ଡିଜିଟାଲ ଆସେଟ୍ ଅଥବା କ୍ରିପ୍ଟୋକରେନ୍ସି ଉପରେ 30% ଟିକସ ଲାଗୁ କରିବେ। ଏହା ବାଦ ଯେବେ କେହି କ୍ରିପ୍ଟୋକରେନ୍ସି ବିକ୍ରି କରିବ, ତା ଉପରେ 1% ଟିଡିଏସ୍ ଲାଗୁ ହେବ। ଘର କିଣିଲେ ଝଟକା। ଏପ୍ରିଲ 1ରୁ ଘର କିଣିବା ଆହୁରି ବ୍ୟୟବହୁଳ ହୋଇଯିବ। କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଘର କ୍ରୟକାରୀଙ୍କୁ ଧାରା 80 ପ୍ରକାରେ ମିଳୁଥିବା ଟିକସ ରିହାତିକୁ ବନ୍ଦ କରିଦେବେ। ମହଙ୍ଗା ହେବ ଔଷଧ। ପେନ୍ କିଲର, ଆଣ୍ଟିବାୟୋଟିକ୍ସ, ଆଣ୍ଟିଭାଇରସ୍, paracetamol ଭଳି ଔଷଧର ମୂଲ୍ୟ ବୃଦ୍ଧି ପାଇବ। 10% ଯାଏଁ ଦର ବଢ଼ିପାରେ। ସରକାରଙ୍କ ଏହି ନିଷ୍ପତ୍ତି ପରେ ପ୍ରାୟ 800 ଔଷଧର ଦାମ ବଢ଼ିଯିବ। ମହଙ୍ଗା ହେବ ଗ୍ୟାସ୍। ପ୍ରତି ମାସ ଆରମ୍ଭରେ ସରକାରୀ ତୈଳ କମ୍ପାନୀ ଗ୍ୟାସ୍ ଦରର ସମୀକ୍ଷା କରିଛନ୍ତି। କୁହାଯାଉଛି, 10 ଦିନ ଭିତରେ ଦ୍ୱିତୀୟ ଥର ପାଇଁ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ହୋଇପାରେ। ମାର୍ଚ୍ଚ 22ରେ ଘରୋଇ ଗ୍ୟାସ୍ ଦର 50 ଟଙ୍କା ସିଲିଣ୍ଡର ପିଛା ବଢ଼ିଥିଲା। ପରବର୍ତ୍ତୀ ଖବର, ବଢ଼ିଲା କାଳିଆ ଅବଧି। ଆଉ 3 ବର୍ଷ ଲାଗି ମିଳିବ ସୁବିଧା। ଦୁଇଟି ପର୍ଯ୍ୟାୟରେ 2000 ଲେଖାଏଁ ମିଳିବ। ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଆକାଉଣ୍ଟକୁ ଟଙ୍କା ଯିବ। 27 ପ୍ରସ୍ତାବରେ କ୍ୟାବିନେଟ୍ ମୋହର। କୃଷକଙ୍କ ଜୀବିକା ଓ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା କାଳିଆ ଯୋଜନା ଅବଧିକୁ ଆଉ 3 ବର୍ଷ ପାଇଁ ବଢ଼ାଇ ଦିଆଯାଇଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାର ଅବଧି ମାର୍ଚ୍ଚ 31ରେ ଶେଷ ହେଉଥିବା ବେଳେ ଏହାକୁ 3 ବର୍ଷ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି କୋଭିଡରେ ଅନାଥ ହୋଇଥିବା ପିଲାଙ୍କ ଲାଗି ଆଶୀର୍ବାଦ ଯୋଜନା ଲାଗୁ ହୋଇଥିବା ବେଳେ ଏବେ ସେମାନଙ୍କୁ ମାଗଣାରେ ଉଚ୍ଚଶିକ୍ଷା, ଅନ୍ୟାନ୍ୟ ସୁବିଧା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସିଥିବା ପ୍ରସ୍ତାବ ଉପରେ ବି କ୍ୟାବିନେଟ୍ ମୋହର ବାଜିଛି। ଏହାବାଦ ସମଲେଶ୍ୱରୀ ମନ୍ଦିର ଅଞ୍ଚଳରେ ଉନ୍ନତିକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ସମଲାଇ ପ୍ରକଳ୍ପକୁ ଟର୍ନିକି ପ୍ରକଳ୍ପ ଭାବେ କରିବାକୁ ନିଷ୍ପତ୍ତି ହୋଇଛି। ଐତିହ୍ୟ ସହର ପୁରୀରେ ଅବଢ଼ା ଯୋଜନାରେ ବେଳାଭୂମି ରାସ୍ତାର ଉନ୍ନତିକରଣ ଓ ସମ୍ପ୍ରସାରଣ ସହ ଆଚାର୍ଯ୍ୟ ହରିହର ଛକର ପୁନଃ ଉନ୍ନତିକରଣ, ଦିଗବାରେଣୀ ଛକରେ ବହୁତଳ କାର ପାର୍କିଂ ବ୍ୟବସ୍ଥା, ଯାତ୍ରିକା ଓ ସିପସରୁପିଲେ ନିକଟରେ ପାର୍କିଂ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ସରକାର ଆଣିବାକୁ ଯାଉଛନ୍ତି ନୂଆ ପୋର୍ଟାଲ। ଗୋଟିଏ ମଞ୍ଚରେ ମିଳିବ ପିଏମ୍ ଆବାସ, ଉଜ୍ଜ୍ୱଳା ସମେତ 15 ଯୋଜନାର ଲାଭ। ସାଧାରଣ ଲୋକଙ୍କ ଜୀବନକୁ ସହଜ କରିବା ଲକ୍ଷ୍ୟରେ ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ଜନହିତକର ଯୋଜନା ଲାଗି ସରକାର ଏକ କମନ ପୋର୍ଟାଲ ଆରମ୍ଭ କରିବାକୁ ଯାଉଛନ୍ତି। ଏଭଳି ପୋର୍ଟାଲ ଲାଗି ସରକାର ଏକ ପ୍ରସ୍ତାବ ଉପରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏହି ପୋର୍ଟାଲ କାର୍ଯ୍ୟକାରୀ ହେଲେ ଋଣ ଆଧାରିତ 15ଟି ସରକାରୀ ଯୋଜନା ଲୋକଙ୍କୁ ଗୋଟିଏ ସ୍ଥାନରେ ଉପଲବ୍ଧ ହୋଇପାରିବ। ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ ଏହାର ସୁଫଳକୁ ଦେଖି ଧୀରେ ଧୀରେ ପୋର୍ଟାଲକୁ ସମ୍ପ୍ରସାରଣ କରାଯିବ। କେନ୍ଦ୍ର ପ୍ରାୟୋଜିତ କିଛି ଯୋଜନାରେ ଏଜେନ୍ସିଙ୍କ ଭାଗିଦାରୀ ମଧ୍ୟ ରହୁଛି। ଯେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଋଣ ସମ୍ପର୍କିତ ପୁଞ୍ଜିଗତ ସବସିଡି ଭିନ୍ନ ଭିନ୍ନ ମନ୍ତ୍ରାଳୟ ଦ୍ୱାରା ସଞ୍ଚାଳିତ ହେଉଛି। ଏହାକୁ ଧ୍ୟାନରେ ରଖି ଏପରି ଯୋଜନାଗୁଡ଼ିକୁ ପ୍ରସ୍ତାବିତ ପୋର୍ଟାଲରେ ଗୋଟିଏ ମଞ୍ଚକୁ ଅଣାଯିବ।